ବଡ଼ ଯା ଦେଖନ୍ତୁ, ଭାତ ତରକାରୀ ସବୁ ରାନ୍ଧିକି ପୁରା ରେଡି କରିଦେଇଛନ୍ତି। ମାନେ ଆମେ ଆସିବା ଆଉ ଖାଇବା। ମାନେ ଆମେ ପୁରା ଭୋକରେ ବି ତ ପ୍ରବଳ ଅଛେ।
ଭାଇ, ଆମ ଚୁଲି ଦେଖ କେତେ ବଡ଼ ହେଇଛି ମାନେ।
ବାଇ ବାଇ, ଏ ଭଲସେ ଗାଡ଼ି ନବୁ, ମାନେ ମା ମଙ୍ଗଳା ବୁଡ଼ି ବସନ୍ତି। ଲୋ ମା ଲୋ।
ଏଇ ପୁରା ଆଜି ନଣ୍ଡା ହେଇଗଲା ଆମର ସନୁ। ଯା ଚୁଟି ଗୁଡ଼ା ସବୁ ମାନେ ବର୍ଷକର ତପସ୍ୟା ଶୁଖା ବୁଡ଼ାରେ ଗଲାନି ଛୁଆ। ଚୁଟି ଗୁଡ଼ା ଥାନ୍ତା ଆମର, କେନେ କାଟିବା? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଚୁନୁର ହେଉଛି ଚୁଟି ପକା ହେଲା। ଆଜି ତାର ଅନ୍ନଛଣି ଦେଖନ୍ତୁ, ଆଜି ତାର ପୁରା ଚୁଟି ଅଛି, ଆଜି ପୁରା ଚୁଟି ପୁରା ନଣ୍ଡା ହେଇଛି। ବର୍ତ୍ତମାନ ଯାଉଛେ ଆମେ ଠାକୁରାଣୀ ପାଖକୁ। ଆଉ ପାୟଲ ଫାଇଲ୍ ପୁରା ରେଡ଼ି ହେଇଗଲାଣି। ଆଉ ତା ମା ନାହିଁ ବୋଧେ, ଇଏ ତା ମା ହେଇକି ଆଜି ଚୁଟି କାଟିବ ହେଲା। ତ ଚାଲନ୍ତୁ, ମନ୍ଦିର ପହଞ୍ଚିଲେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ସବୁ ପୁରା ବାହାରିକି ରେଡ଼ି ପୁରା। ଆଉ ଏଠି ଚୁନୁ କାଖ ହେଇତା ଚୁଟି ଗୁଡ଼ା ଦେଖନ୍ତୁ। ଆଜି ହେଲା ନଣ୍ଡା, ଆଜି ତାର ଲାଷ୍ଟ ଦିନ, ମାନେ ଗୋଟେ ବର୍ଷର ସହଣୀ ଆଜି ପୁରା ଚୁଟି ଗୁଡ଼ାକୁ ଦେଇଦେବ ଆଜି ମାନେ ଠାକୁରାଣୀକି ହେଲା। ଆଉ ସେପଟେ ଦେଖନ୍ତୁ, ଭାଇ ଫାଇ ଏକା ସବୁ ରେଡ଼ି। ଚଷମାଟା ଦେଖିବା। ଚଷମା ପିନ୍ଧିଛି ବାବାରେ। ହଉ ଠିକ୍ ଅଛି, ବର୍ତ୍ତମାନ ବାହାରିବା। ମୁଁ ଗାଡ଼ି କାଢ଼େ ତ ଯିବୁନି କି?
ନା, ଆଉ ଯିବାନି, ଆମେ ଘରେ ଯାଇକିଆ।
ଘରେ ଯାଇକି ନା। ହଉ ଦେଖନ୍ତୁ, ପୁରା ବକ୍ସ ମାଇକ୍ ଲାଇଟ୍ ପୁରା ରେଡ଼ି ହେଇଛି। ଆଉ ଆସିଲେ ପୁରା ଧମାଲ କରିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆମର ଏତିକି ସବୁ ଷ୍ଟାଫ୍ ଆଇଛନ୍ତି ହେଲା, ଆଉ କେହି ଆସିନାହାନ୍ତି ପୂଜକମାନେ। ଆଉ ନା ପୂଜକ ଜଣ ଆଇଛନ୍ତି, ଆମର ଇଏ ଭକ୍ତମାନେ ଏତିକି ଆଇଛନ୍ତି। ଆଉ ଦେଖ, ଇଏ ବାପା ନାଇଁ କି ସେ। ଆଉ ଆମର ଏଠି ଗୋଟେ ଦେଖନ୍ତୁ, ଏଇ ସେ ପୁରା ସାଇବାବା ହେଇକି ଆଇଛି, ଯିବ ପୁରା କିସ ହେଇକି ଚାଡରୁ ହେଇକି ଯିବ ନାଇଁ କିସ। ଆଉ ଆମର କି ଷ୍ଟାଫ୍ ରହିଗଲେ କି ଟିକେ ଇଏ ସବୁ ପ୍ରେଜେଣ୍ଟ ପକେଇ ଦିଅ। ହଉ ତ ଏ ତମର କିଏ ଆସିଛି ପୂଜା କରିବା ପାଇଁ? ତମ ଛୁଆ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି, ତ ତମର କାହାର ଫେର ଚୁଟି ପଡ଼ିବ? ନନା ଦେଖନ୍ତୁ, ଏଠି ବର୍ତ୍ତମାନ ମାଆଙ୍କର ସବୁ ଗହଣା ସବୁ ଧୋଉଛନ୍ତି। ନନା, ପାନ ଫାନ ନେବ କି? ହେଁ, ଏଇ ଛୁଆଟାର ବାପା ଏଇନା। ଆଉ ଏଇ ଚଷମା ପିନ୍ଧିବ ଗଲା କହିଲା ଦେଖ। ହଉ ଠିକ୍ ଅଛି, ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ। ନନା ପୁରା ମାଆଙ୍କର ଗହଣା ଧୋଇବା ପାଇଁ ପୁରା ଲାଗି ପଡ଼ିଛନ୍ତି। ଆଉ ଆମ ଗାଁର ମନ୍ଦିରଟା ଦେଖନ୍ତୁ।
ନନା ଧୋଇছে ନା, ମୁଁ ତ ଧୋଉଛି, ନନା ଦେଖିଥିଲେ।
ଏ ତମ ଧୋଇବାର ସେଇଟା ଅଧିକାର ନାହିଁ ତ। ନନା ଅର୍ଡ଼ର ଦେଲା, ତମେ ହାତ ମାରିଲ, ଯିଏ ସେ ହାତ ମାରିପାରିବେ ନାଇଁ ସେ ନନା। ନନା, ଏଗୁଡ଼ା ଯିଏ ସେ ହାତ ମାରିଦେବ ନା?
ମୁଁ କାଲିକି ଦବାରେ ସେ।
ବାସ୍, ସେଇ ତ କଥା ହଉଛି, ମାନେ ପ୍ରିନ୍ସିପାଲ ଦେଲେ ଯାଇକି ଇଏ ହବ ନା। ଆଉ ଦେଖନ୍ତୁ, ଆମେ ଠାକୁରାଣୀ ପାଖରେ ପୁରା ସବୁ ତ ଦୃଶ୍ୟ ଦେଖିଲେ। ଆଉ ସେଠି ସବୁ ଭକ୍ତମାନେ ବଇଛନ୍ତି, ଆମର ଘର ଲୋକ ସବୁ ଆସିଛନ୍ତି। ଆଉ ବର୍ତ୍ତମାନ ଠାକୁରାଣୀ ପାଖରେ ମାନେ କିଛି ଦୃଶ୍ୟ ଦେଖିଦେବା ଆମେ କେଉଁ ଜାଗାରେ, ମାନେ ବୁଢ଼ାବଳଙ୍ଗ ନଦୀ କଡ଼ରେ ପୁରା ଦେଖିପାରୁଛନ୍ତି, ପୁରା ବୁଢ଼ାବଳଙ୍ଗ ନଦୀ କଡ଼ରେ ମାନେ ଏଇଠି ଆମେ ଠାକୁରାଣୀ ବସିଛନ୍ତି। ପାଣିଟା ମାନେ ବହୁତ ଗଣ୍ଡ ଅଛି ହେଲା, ପୁରା ଜବରଦସ୍ତ ଦେଖାଯାଉଛି, ପୁରା ସିନେମେଟିକ୍ ମାନେ ଏରିଆଟା ହେଲା, ମାନେ ସୁଟିଂ ଫୁଟିଂ ହେଇପାରିବ ଏଠି। ତ ଦେଖନ୍ତୁ, ତ ଆମର ଏଠି ବୁଢ଼ାବଳଙ୍ଗ ନଦୀ କଡ଼ ମା ଏଠି ବସିଛନ୍ତି। ଏଠି ମା କତି ଯିଏ ଆସିବ ପୁରା ହାତ ଖାଲି କରିକି ଆସିବ, ହାତ ପୁରେଇକି ନେଇକି ଯିବ ହେଲା। ଆଉ ଏଠି ପାହାଚ ଦେଖନ୍ତୁ, ପୁରା 22 ପାହାଚ ଭଳିଆ ହେଇଛି। ଆଉ ସେପଟେ ହେଉଛି ମନ୍ଦିର ହେଲା, ପୁରା ମନ୍ଦିର ସହିତ ଏପଟେ ହେଉଛି ମହାଦେବ ମନ୍ଦିର, ସେପଟେ ହେଉଛି ମଙ୍ଗଳାଙ୍କ ମନ୍ଦିର। ଆଉ ଏପଟେ ପୁରା ଆମ ଚୁନୁ ତାକୁ ନିଦ ମାରିଲାଣି ବୋଧେ ନା। ତୋର ଆଜି ଚୁଟି ଗୁଡ଼ା ଯିବରେ ଛୁଆ ନା ଛୁଆ, ତା ନିଦ ଲାଗିଗଲାଣି। ଠିକ୍ ଅଛି, ବର୍ତ୍ତମାନ ପୁରା ଜୋରସୋର ପ୍ରସ୍ତୁତି ଚାଲିଛି। ଆଉ ପାଇଲେ ଶାଢ଼ୀଟା ନୂଆ ଆଣିଛ ନା କିଛି? ହେଁ, ମିଳିଛି ନା? ଏ ଚୁନୁ ଯେ ତାର ବାହାଘର ଫାହାଘର ହଉଛି ଚୁନୁର ପୁରା ତାର ସବୁ ସେଇଭଳିଆ ପ୍ରିପାରେସନ୍ ହେଇଛି। ଡେକୋରେସନ୍ ଫେକୋରେସନ୍ ଦେଖିଲା ବେଳକୁ ଇସ୍, ମେହେନ୍ଦି ବି କାଟି ଦେଇଛି। ତ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ମାନେ ପରିବେଶ ସର୍କିଲଟା ଦେଖାହେଉଛି ପୁରା ବୁଢ଼ାବଳଙ୍ଗ ନଦୀ କଡ଼ ହେଲା, ବହୁତ ବଢ଼ିଆ ହେଇଛି। ଆଜି ବାରି ପୂଜା ଅଛି।
ଏଇ ଚୁଟି ଗୁଡ଼ା ସତର ଆଜି ପଳେଇବ ସବୁ।
ସବୁ ଚୁଟି ଆଜି ତାର ପଳେଇବ।
ଆଉ ଚୁଟି ଆଖିର ପଡ଼ିବାର ନାହିଁ ନା ବର୍ଷେ।
ଦେଖନ୍ତୁ, ଆମ ଚୁନୁ ଏବେ ନଣ୍ଡା ହେଉଛି।
ତମେ ଆଗକୁ ଯାଅ।
ହାଇରେ, ତାର ଅଧା ଫଳିଆ କରି ଛାଡ଼ି ଦେଇଛନ୍ତି ବାରି ଭାଇ। କାନ୍ଦ ଆରମ୍ଭ କରିଛି କିଛି?
ଆରମ୍ଭ କରୁଛି ଟିକେ।
ହଁ, ଟିକେ ଥଣ୍ଡା ଥଣ୍ଡା ଲାଗୁଥିବ ଆଉ।
ଚାପିକି ଚାପିକି ଧରବ, ଗୋଡ଼ଟାକୁ ବି ଧରିବ, ତା ହାତଟାକୁ ବି ଧରିବ।
ମାନେ ଟିକେ ବି କାନ୍ଦୁନି, ଏ ତ ପୁରା ଗୁଡ୍ ବୟଟା।
ନା, ଗୀତ ଶୁଣ, ସେ ନାଚିବ।
ନାଚିବ, ହାତ ଗୋଟେଇକି ନାଚିବ ସିଏ।
ଭାଉ ମାନି କାଇଲେ ବାବା।
ଛୁଆ ଏ ତାକୁ ଡାକ। ଏଇ ପୁରା ଆଜି ନଣ୍ଡା ହେଇଗଲା ଆମର ସନୁ। ଯା ଚୁଟି ଗୁଡ଼ା ସବୁ ମାନେ ବର୍ଷକର ତପସ୍ୟା ଶୁଖା ବୁଡ଼ାରେ ଗଲାନି ଛୁଆ। ଚୁଟି ଗୁଡ଼ା ଥାନ୍ତା ଆମର, କେନେ କାଟିବା?
ଥାଉ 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 ଥାଉ, ଗଲାନି ଗଲାନି, ଆମେ ଖେଳିବା।
ଭାଉ କାଇଁ? ଆ ଭାଉ।
ଯାହା ହଉ କାନ୍ଦିଲେ, ସନୁ କାନ୍ଦିକି ପାଗଲା କରିଦେଲା ଯେ ପଣ୍ଡୁଣି ପାଖରେ।
ହେଇଟା ହେଇଟା ହେଇଟା।
ମାନେ ଲୋକ ଉଠେଇଲେ ଗାଁରୁ, ସେ ଏତେ ଭଳିଆ କାନ୍ଦିଲା।
ବାବା କାଇଁ?
ମାଙ୍କଡ଼ ମାଙ୍କଡ଼ ଆଇଲା।
ନା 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 ନା, ଏଇଟା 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 ଏଇଟା, ଟିକେ ହାଲୋ କହିଦେ।
ଭାଉ କାଇଁ? ଆ ଭାଉ।
ଏ ଭାଉ ଆଇଲାଣି, ମାକୁଲ ମାକୁଲ।
ଆ ଭାଉ।
ବାବାରେ, କେତେ କହିକି ତାକୁ ନଣ୍ଡା କରାହଉଛି। ହଁ, ବର୍ତ୍ତମାନ ପୁରା ଚୁନୁ ପୁରା ସମ୍ପୂର୍ଣ୍ଣ ନଣ୍ଡା ହେଇଛି, ମାନେ ପାଣି ଖେଳିକି ସେ ନଣ୍ଡା ହେଲା। ମାନେ ସେ ଯେଉଁ ଭଳିଆ ବଦମାସ ହେଉଥିଲା, ପୁରା ବାରିକ କାନ୍ଧରେ ବସି ପଡ଼ିଥାନ୍ତେ ସେ ଆଜି। ଏତିକି ଚୁଟି ଥିଲା ମଥାରେ ନା। ବାପା ଆଉ ନନା ବସିଛନ୍ତି ପାଖରେ, ଆଉ ସେଠି ପୁରା ନଣ୍ଡା କାମ ମାନେ ସରିଗଲାଣି। ଆଉ ଏପଟେ ଭିତରେ ପୂଜା ହେଉଛି। ଭିତରେ ତ ନନା ମୋବାଇଲ ଦେଖେଇବନି। ନା, ଭିତରେ ତ ମୋବାଇଲ ଦେଖେଇବନି ନା। ଆଉ ଆମ ଠାକୁରାଣୀଙ୍କର ସବୁ ଦେଖନ୍ତୁ କେତେ ସବୁ ମାନେ ସବୁ ବାହନ ସବୁ ଅଛି। ଏପଟେ ହେଲା ଘୋଡ଼ା, ସେପଟେ ହାତୀ, ଏପଟେ ମଙ୍ଗଳା ମାଙ୍କ ମନ୍ଦିର, ଏପଟେ ହେଲା ମହାଦେବ ମନ୍ଦିର ହେଲା। ଏଇଟା ଆମ ଗ୍ରାମ ଦେବତୀ ମନ୍ଦିର। ଆଉ ଏଠି ନନାଙ୍କ ହାତକୁ ଯିଏ ଆସିବ ପୂଜା କରିବା ପାଇଁ, ସେ ପୁରା ହାତ ଭର୍ତ୍ତି କରି ନେଇଯିବ, ଖାଲି ହାତରେ ରହିବ, ପୁରା କରି ନେଇକି ଯିବ ନା। ଖାଲି ହାତରେ କେହି ଘୁରିବନି। ଯିଏ ଯାହା ମାଆକୁ ଶଣି କରିଥିବ ପୁରା ମିଳିଯିବ ନାଇଁ? ଠିକ୍ ଅଛି, ବଢ଼ିଆ। ତ ଦେଖନ୍ତୁ, ଏଠି ହେଲା ପୂଜା ମଣ୍ଡପ, ଏଠି ଦାସୀ ପଡ଼ନ୍ତି। ଏଇଟା ବାରି ପୂଜାରେ ଯାହାର ଶଣି ଥାଏ ଏଠି ଇଏ ହେବ। ଏପଟେ ରହିଛନ୍ତି ସବୁ ଠାକୁରାଣୀ, ସବୁ ପୁରା ଭାଙ୍ଗି ଯାଇଛି। ଇଏ ଦାସୀ ଗାଧେଇକି ଗଲା ନା? ଇଏ ଦାସୀ ପଡ଼େ ନା? ହଉ, ଠିକ୍ ଅଛି। ବର୍ତ୍ତମାନ ଦାସୀ ଗାଧେଇକି ଆସିଲେ, ଦେଖନ୍ତୁ ଜୁହାର ହେଉଛନ୍ତି। ଆଉ ଏଇ ଲିମ୍ବ ଗଛ ନନା ପାଖାପାଖି ହେଇଯିବ 50 60, ହେଁ କେତେ ବର୍ଷ? ହେଁ, 300 ବର୍ଷ ନିମ୍ବ ଗଛ ଏଇଟା ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ନିମ୍ବ ଗଛ ହେଉଛି 300 ବର୍ଷର ନିମ୍ବ ଗଛ। ମା କାଳୀ ତା ମୂଳରେ ଅଛନ୍ତି। ମୁଁ ତ ଜାଣିନଥିଲି, ଆଜି ଜାଣିଲି। 300 ବର୍ଷ, ବାପରେ! ତାହେଲେ ତିନି ପୁରୁଷ ଗଲାଣି। 100 ବର୍ଷ ଗୋଟେ ପୁରୁଷ ଯିବନି ବା। ହଉ, ଠିକ୍ ଅଛି, ଯାହା ମାଆଙ୍କର ଆଜ୍ଞା। ଆଉ ପୂଜା କଲେ ବାହାରିଲେ ଦେଖିବା। ଆଉ
ଭାଇର ପୁଅ ହଉନଥିଲା, ନନା କହିଲେ ପୁଅ ହବ, ହେଲା।
ହଁ, ବର୍ତ୍ତମାନ ଦେଖନ୍ତୁ ପୁରା ସନୁ ନା ଚୁନୁର ଲାଗିଗଲା ସୁନାହାର। ତା ଆଈ ଗୋଟେ ସୁନାହାର ଦେଇଛନ୍ତି, ତା ଆଈ ଦେଇଛନ୍ତି। ଦେଖନ୍ତୁ ପୁରା ସୁନାହାର।
ମୁଣ୍ଡଟା ଚାପି ଦିଅ।
ସେ କାନ୍ଦିକି ପୁରା ପାଗଳା ହେଇଗଲାଣି ରେ।
ଯା, ସରିଗଲା।
ଛୁଆ ପିନ୍ଧିଲା ସୁନାହାର।
ଦି ଜଣଙ୍କର ସରିଗଲା ଚୁଟି ପକା।
ବର୍ତ୍ତମାନ ଫାଇନାଲି ଦେଖନ୍ତୁ ପୂଜା ସରିଯାଇଛି। ଆମ ଚୁନୁ ବି ନଣ୍ଡା ହେଇଛି ଦେଖନ୍ତୁ, ପୁରା ତାକୁ ନିଦ ବହୁତ ଜୋରେ ଆସିଲାଣି, ଭୋକ ବି ଲାଗିଲାଣି, ସେ ବର୍ତ୍ତମାନ ଖାଇବ। ଆଉ ପାୟଲଙ୍କର କ'ଣ ହେଇଛି? ହ୍ୟାଲୋ, ପୂଜା ସାରିଦେଲେ, ନନା ବି ପଳେଇଲେ। କିଏ? ଲିପି ନା? ହଉ, ଠିକ୍ ଅଛି, ବର୍ତ୍ତମାନ ଘରକୁ ପଳେଇବା ତ?
ହଁ, ପଳେଇବା। ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ଆମେ ଘରେ ପହଞ୍ଚିଲା ବେଳକୁ ଆମ ବଡ଼ ଯା ଦେଖନ୍ତୁ ଭାତ ତରକାରୀ ସବୁ ରାନ୍ଧିକି ପୁରା ରେଡ଼ି କରିଦେଇଛନ୍ତି। ମାନେ ଆମେ ଆସିବା ଆଉ ଖାଇବା। ମାନେ ଆମେ ପୁରା ଭୋକରେ ବି ତ ପ୍ରବଳ ଅଛେ।
ଭାଇ, ଆମ ଚୁଲି ଦେଖ କେତେ ବଡ଼ ହେଇଛି, ମାନେ ଖାଇବେ ଆଜି 100 ଖଣ୍ଡେ ଲୋକ, ଚୁଲି ଦେଖ କେଡି ଗୋଟେ ହେଇଛି ହେଲା।
ମାନେ 100 ଜଣ ଲୋକ ଖାଇବେ।
ଏଡ଼ିକି ଗୋଟେ ଚୁଲି ବସେଇଛି, ଏଡ଼ିକି ଗୋଟେ ରାନ୍ଧିଛନ୍ତି ବଡ଼ ଭାଉଜ ଦେଖ, ଏଇଭଳିଆ ତାଙ୍କର ବୁଦ୍ଧି କ'ଣ କରାଯିବ ମୁଁ ବୁଝିପାରୁନି। 100 ଲୋକ ଖାଇବେ, କିଲେ ଚାଉଳ ବସେଇ ଦେଇଛନ୍ତି।
ପୂଜା ସରିଲା ଆଜି, ଆଜି ଖାଇବୁ ନା? ଆଜି ଦିନ ସାରା ଉପାସ ରହିବ ନା?
କାଇଁ ଲୋ, ତୁ ଆଜି ରାନ୍ଧି ଦବୁ, ମୁଁ ଖାଇମି।
ଏଇ ମା, ମୁଁ ସକାଳୁ କେତେ ରାନ୍ଧିଲିଣି, ଭାଉଜ।
ତ ଲିଟି କିଆଡ଼େ ଗଲା ଦେଖିବା ଚାଲ। ତ ଚାଲନ୍ତୁ ଦେଖିବା ଲିଟିକି। ମାନେ ଆଜି ଯୋଉ ଆମ ଚୁନୁ ଚୂଳ ପକା ହେଲା, ତ ୟା ରୂପଟା ଦେଖ କେମିତି ହେଇଛି। ମାନେ ଆମେ ସବୁ ଯାଇଛେ ମଙ୍ଗଳା ପାଖକୁ, ଏ ଗାଧେଇବ ଗାଧେଇବ କହିକି ମୁହଁରେ ସବୁ ଏ କିସ ନେଇ ଆସିଛୁ ଲୋ? କିସ ମାନେ ତୁ ଫେସିଆଲ ହେଇଛି। ତ ଆମ ଚୁନୁର ଯୋଉ ଚୂଳ ପକା ହେଲା, ଆମ ଲିଟି ଏଇଭଳିଆ ଟାଇପର ଫେସିଆଲ ହେଇଛି, ମାନେ ପାର୍ଲର ଖୋଲି ଦେଇଛି ଘର। ତତେ ଦେଖାଯାଉଛି ଭୂତ ଭଳିଆ।
ଯଦି ନା ନା, ଯଦି ଗାଧେଇ ସାରିଲା ପରେ ଦେଖା ମିକ୍ସ। ନା ନା, ଯଦି ତମେ ମିଶିକି ଫେସିଆଲ ଯାଉଛ, ତାହେଲେ ଆମର ନମ୍ବର ଦେଇଥିବୁ, କଣ୍ଟାକ୍ଟ କର, ମେସେଜ କରିବି।
ଏଇ ପାର୍ଲର
ଲିଟି ପାର୍ଲର।
ତ ଦେଖନ୍ତୁ, ଏଇଠି ତା ବଡ଼ମା ଗୋଟେ ଡ୍ରେସ୍ ଆଣିକି ତାକୁ ପିନ୍ଧେଇଲା, ମଙ୍ଗଳତା ପିନ୍ଧଉଛନ୍ତି। ମାନେ ଆଜି ତା ଚୁଟି ପଡୁଛି ବୋଲି ତାକୁ ଆଜି ମଙ୍ଗଳତା ପିନ୍ଧା ହଉଛି, ମାନେ ଜଣେ ପରେ ଜଣେ। ଏଇ ନାଣ୍ଡୁ, ନାଣ୍ଡୁ, ଏଇ ଏ ନୂଆ ପିନ୍ଧିଏ, କେତେ ନୂଆ ଆଜି ଦଉଛନ୍ତି ପିନ୍ଧିଏ।
ହେଇ ହେଇ ହେଇ, ନୂଆ ପରା ନାଇଁ, ଘର ଭିତରେ ଗଡରେଜ ରଖିଦବୁ।
ଏଇ ନୂଆ ନୂଆ, ଏଇ ନୂଆ ନାଣ୍ଡୁ।
ବାବା, କି କାନ୍ଦ!
ମାରା ପଟେ ନାଗି ଯାଉ, ଦେ ଥରେ ହେଇଯାଉ। ଏଇ ଲୋ ବାବା, ଏଇ ଆରମ୍ଭ ହେଲା ମାରା ତୋଳା।
ମାନେ ଚୁନୁର ଚୁଟି ପକାଲା ଆଜି ମାରପିଟ ହେଇଗଲା, ଜୋରସୋର ହେଲା, ମାନେ କେହି ହିସାବର ପ୍ୟାଣ୍ଟ ଗାଇଲ।
ଆମ ଘର ଦୁନିଆ ବନ୍ଦୋବାସ ଭର୍ତ୍ତି, ଆମ ଘର ଚୁଟି ପକା। ତୁ ଯାଉଛୁ କିଆଡେ? ଚିକେନ ଖାଇବ କି ମଶା ଉଡ଼ିଗଲା ନା? ଗିଫ୍ଟ ଧରିକି ଭଲ ନାହିଁ ଚିକେନ। ଇଏ ନିଆ ଚିକେନ ଖାଇବ ବୋଲି ଭାରି ହଉଛି।
କିଏଠି, କାହା ଘରକୁ?
ଗେଲି ଘରକୁ।
ଗେଲି ଘର କିସ କି?
ତାଙ୍କ ଜନ୍ମଦିନ ଆଜି।
ଜନ୍ମଦିନ?
ହଁ।
କିସ ଚାବି?
ଆଉ ଦିଅନ୍ତୁ, ଭାତ ଖାଇଦେଇକି ଆସିବ ଆଉ।
ମୁଁ ସେନା କହୁଛି ଚୁନୁକୁ ଦବୁ। କାହାର ଜନ୍ମଦିନ, କାହାର?
ଗେଲି ତା ଭଉଣୀ, ତା ନା କିସ ଛୁଆର, ହଁ, ସାନଟାର। ତା ମା ମୁଣ୍ଡ ଖରାପ।
ମତେ ନ କହିକି ତୁ ବାହାରି।
ନା ନା, ମୁଁ କହିଥିଲି ମୁଁ।
କହିନି କେମିତି ଯିମି ଘରକୁ ତମକୁ ନ କହି ଦିଅ।
ନା, ତୁ ଜାନି ନା।
ଏ ମୋ ଅଜା ଅଜା ଦିଅ।
କିସ?
ହଁ, ଅଜା ଗାଡି, ଅଜା ଗାଡି, ଅଜା ଗାଡି ଦେଇଛନ୍ତି, ଅଜା ଗାଡି।
ଅଜା ଡିମାଣ୍ଡ ଦେଇଛି ମତେ ନାଇଁ?
ଆଉ ହଁ।
ଅଜା ଖାଲି ଗୋଟେ ଫୁଟାଣି ମାରିଥିଲା, ଆମର ଶାଳ ଗଛ ଅଛି 100ଟା।
ଏଇ କହିପାରିବନି।
ଅଛି 100ଟା।
ମାଲୋ ଗୁଡା ଗୁଡା।
ହାତୀ ଅଛି 100ଟା, ସବୁ ଶଳା ଫଟା ପିସ୍ ତ। ଅଜା ଘର ଗାଡି ଦେଇଦେବୁ।
ଯାଅ, ଯା ଯା ଯା।
ଖାଇଦେଲା ଭାତ।
ତ ଏବେ ଆମ ଦ୍ୱିପହରରେ ଖାଇବା ଚାଲିଛି ଅରୁଆ, ମାନେ ସାଦା ନିରାମିଷ, ପୁରା ଫୁଲ ନିରାମିଷ ଚାଲିଛି ଆଜି।
ଟିକେ ଟିକେ ସେଇଠି ଥା, ଟିକେ ମୁଁ ଆସେ।
ଅରୁଆ, ଡାଲମା, ଘାଣ୍ଟ, ଖଟା, ଭାତ।
ଆଉ ଚୁନୁ ଆଜି ପ୍ରଥମ କରି ଭାତ ଖାଇଲା। ଆଜି ଭାତ ପୁରା ଖାଇବା ଷ୍ଟାର୍ଟ କରିଦେଲା।
ନା, ଆଜି ଖାଇ ନାହିଁ। କ୍ଷୀରି ଖିଆ, କ୍ଷୀରି ହଉଛୁ। କ୍ଷୀରି ହେଇସାରିଲା ପରେ, କ୍ଷୀରି ଚଟେଇ ସାରିଲା ପରେ ଆମ ଚୁନୁ ଖାଇବ ନା। ଲଡୁଡୁ।
ମୁଙ୍ଗୁଲି ଶୀଘ୍ର ଖା, ନହେଲେ ଖଟା ଖାଇଦେବି।
ଜତି ଲୋ, ଜତି ଜତି, ଏଇ ଭିତରେ ଗୋଟେ ବସେଇ ଦଉନି ତାକୁ। ଏଇ ଭିତରେ ଦୁରିଆରୁ ଗୋଟେ ଛାଡ଼ି।
ନା ନା, ନେ।
ଠୁସା ଖାଇବ।
ଛୁଟା ଲୋକ।
ହଁ, ଲାଗିଯାଅ, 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 ଲାଗିଯାଅ। ଲାଗିଯାଅ, ଲାଗିଯାଅ।
ମା, ଏବେ କାମ କରୁଛ ନା ଝଗଡ଼ା ନାଗୁଛ? କାମ କରୁଛ ନା ଝଗଡ଼ା? ମା, ସିଏ ସେଇକରେ ମାରୁଛ ନା? ଏ କାମୁଡ ନା, କାମୁଡ ନା ଏଟା।
ଏଇ, ଏକଲା ଯିବୁ ନା ଲୋ? ଆଜି ଗେଲି ତା ଭଉଣୀର। ହଁ, ଲିସି ଆଲୋ। ଭଲ କି ସେଟା ଇଏ କର। ନା ନା, ତୁ ଏତେ ଯାତ୍ରା କରିପାରିବନି, ସେ ତମମାନଙ୍କୁ ସବୁ ନେଇ।
ତାକୁ ସମ୍ଭାଳି ପାରିବି ନହେଲେ ତାକୁ ନେଇଥାନ୍ତି।
ନେଇ ଚାଲ, ଛଡ଼ା କାନ୍ଦୁଛୁ। ଏଇ ବେ, ଏତେ ଧନ୍ଦା।
କାଲି ଯାଇଥିଲେ ଜେରକନା।
ସେଟାକୁ ଆଗରୁ ସେରକ ହ୍ୟାଣ୍ଡେଲ ରଖି ଯାଇପାରିବୁ ନା?
ଲାଗିଯିବ ସେଠି, ପଡ଼ିଯିବ।
ଏଇ ଘୋଡ଼ାକି ରଖିଥିଲେ।
ଲିଟି, ଲିଟି, କାଲି ଯେଉଁ ଗାଡ଼ିରେ ଯାଇଥିଲେ କିଛି କହିନି, କହ ତ ବାପାକୁ ଟିକେ।
ମା ମଙ୍ଗଳା।
ମା ମଙ୍ଗଳା ହେ।
ତୁ ଡେଲି ଗାଡ଼ି ନେଇ ବାହାରିବୁ, ତୋର ଲାଇସେନ୍ସ ହେଇନି ଜାଣିଛୁ? ଧରିବ ଏକାଥରେ ମୋତେ 20,000 ଟଙ୍କା ଫାଇନ୍ କରିବ, ଆଣିକି ଦେବୁ କୋଉଠୁ?
ମୁଁ କହିମି ଗାଡ଼ି କିଏ, ଲୋକ ବି ଚିହ୍ନିବ କିଏ, ମତେ ଖାଲିଟା ଦେଲେ ବୁଲିଆ ଯିବ।
ବୁଲିଆ ଯା, ମଜା ଲାଗିଛି। ମୋ ନମ୍ବର ଦେଖିନେବ, ଇଏ କରିଦେବ, ଜାଣିଛୁ ନା? ଗାଡ଼ି ନମ୍ବର ଦେଖିବୁନି।
ହଁ, ସିଏ କିସ।
ହେଁ।
ଦେଖିଲେ ପୁଲିସ ନମ୍ବର ପ୍ଲେଟ୍ କାଟି ଫିଙ୍ଗିଦେବି।
ହଁ।
ତାପରେ ଗୁଡ଼େ ଗୁଡ଼େ ଧରିପାରିବେନି, ସେମାନେ ଫଟୋ ଉଠେଇ ନଥିବେ। ହଁ, ସିଏ ହଁ, ସାଙ୍ଗର ଜନ୍ମଦିନ ଆଜି।
ମୋ ସହିତ।
ଲିସି ଯିବ ନା ନାହିଁ?
ଦିନର।
ଲିସି ଯିବନି ନା ତାକୁ ନେଇଯିବି?
ଲିସି ଯିବ ନା ପଚାର ନ ଯାଉନା ଟିକେ।
ବୁଦାର କହିକି ଆଇଲାଣି।
ଭୁଲିକି ଯିବୁ ଦେଖିଲେ।
ମୁଣ୍ଡ
କଣ୍ଡା ହଉଛୁ। ମୁଁ ଆମେ ତୁମ ଗାଡ଼ିରେ ଯିବା। ଆଗରେ ବସୁନୁ।
ମାନେ ଲିସିକି ଏଇଠି ମେକଅପ୍ କରିଦେଲ ରାସ୍ତାର,
ହଁ।
ରାସ୍ତାର ମେକଅପ୍ ଫେକଅପ୍ ସବୁ ସରିଗଲା ତାର।
ତୁ ଆଗରେ ବା। ହଟ୍।
ଯା, ବାଇ ବାଇ। ଏ ଭଲସେ ଗାଡ଼ି ନବୁ, ନହେଲେ ମା ମଙ୍ଗଳା ବୁଡ଼ି ବସନ୍ତି। ଲୋ ମା ଲୋ। ଯା, ବାଇ। ସେ ବିଦା ହେଇଗଲା। ତୁ ଚା ହରି, ଚା ବେ ହରି।
ଗାଡ଼ି ନେଇଯାଉ ସୁବିଧା ସୁବିଧା ନା କିଳାଟା ମୁଁ ନାହିଁ ଜାଣିଛୁ।
ହଁ, ଚାଲ ଚାଲ, ଆମର ଏବେ ଖିଆ ଦିଆ ହବ।